ନମସ୍କାର, ଅଫତାବ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟରଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଲୋକଙ୍କର ଜମା ଟଙ୍କାକୁ ହଡ଼ପ କରିଛନ୍ତି। ଆଉ ଏ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ତାଳଚେର ଉପମଣ୍ଡଳ ଡାକ ନିରୀକ୍ଷକଙ୍କ ସର୍କଲ ଅଧୀନରେ ଥିବା ପାଲଲହଡ଼ା ବ୍ଲକ ମୁଣ୍ଡୁରୀବେଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସରେ। ଆଉ ଏଠି ଗୋଟେ ମହା ଦୁର୍ନୀତି ହୋଇଛି। ମୁଣ୍ଡୁରୀବେଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ଚଗଲା ହେମ୍ବ୍ରମଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଯାହା ସୂଚନା ଆସିଛି ବା ସୂଚନା ମୁତାବକ ମୁଣ୍ଡୁରୀବେଡ଼ା ଗାଁର ଲୋକେ ଦୈନନ୍ଦିନ କାମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେହି ଟଙ୍କାରେ ପରିବାର ପ୍ରତିପୋଷଣ କରିଥାନ୍ତି। ସେଥିରୁ ବଳକା କିଛି କିଛି ଟଙ୍କା ସଂଗ୍ରହ କରି ମୁଣ୍ଡୁରୀବେଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥାନ୍ତି। କିନ୍ତୁ ପୋଷ୍ଟ ମାଷ୍ଟର ଚଗଲା ହେମ୍ବ୍ରମ ଲୋକମାନଙ୍କୁ ନକଲ ରସିଦ ଦେଇ ଜମାକାରୀଙ୍କ ଟଙ୍କାକୁ ପୋଷ୍ଟ ଅଫିସରେ ଡିପୋଜିଟ୍ ନ କରି ସେହି ଟଙ୍କାକୁ ଆତ୍ମସାତ କରିଛନ୍ତି। ଆଉ ଏ ହେଉଛି ସେଇ ଡକୁମେଣ୍ଟ ଯେଉଁ ପୋଷ୍ଟ ଅଫିସରେ ଖାତା ଖୋଲାଯାଇଛି। ଏ ହେଉଛି ଖାତା ଖୋଲାଯାଇଥିବାର ନକଲ କପି, ଯାହା ଆମ ପାଖରେ ଆସି ପହଞ୍ଚିଛି। ଯେଉଁ ତଥ୍ୟ ଆମ ପାଖରେ ଆସି ପହଞ୍ଚିଛି, ଏ ହେଉଛନ୍ତି ସୋନାଲି ବେହେରାଙ୍କର ଆକାଉଣ୍ଟ ଅଛି ପୋଷ୍ଟ ଅଫିସରେ। ତ ଏ ମଧ୍ୟ ଅଛନ୍ତି, ଆଉ ଜଣେ ଆମ ସହିତ ଅଛନ୍ତି ଲୋପା ସାହୁ, ଏଙ୍କର ମଧ୍ୟ ଆକାଉଣ୍ଟ ଅଛି ପୋଷ୍ଟ ଅଫିସରେ। ଆଉ ଗୋଟେ କପି ଦେଖନ୍ତୁ, ଏ ହେଉଛି ରସିଦ କପି, ପୋଷ୍ଟ ଅଫିସର ରସିଦ କପି। ଏ ହେଉଛି ରେଖା ସାହୁଙ୍କ ନାମରେ, ଯାହା ସେ ଡିପୋଜିଟ୍ କରିଛନ୍ତି 25,000 ଟଙ୍କା 14/1/2020, କିନ୍ତୁ ସେ ଟଙ୍କା ପୋଷ୍ଟ ଅଫିସରେ ନାହିଁ, ତାକୁ ଚଗଲା ହେମ୍ବ୍ରମ ହଡ଼ପ କରିଛନ୍ତି। ଆଉ ଏହା ମଧ୍ୟ ଆଉ ଜଣେ ଅଛନ୍ତି ତପସ୍ୱିନୀ ସାହୁ, ସେ ମଧ୍ୟ 3000 ଟଙ୍କା ଡିପୋଜିଟ୍ କରିଛନ୍ତି 7/12/2018ରେ, ସରି 7/12/2020। ଏ ପର୍ଯ୍ୟନ୍ତ ସେ ଟଙ୍କା ପୋଷ୍ଟ ଅଫିସରେ ନାହିଁ, ସେ ଟଙ୍କାକୁ ମଧ୍ୟ ହଡ଼ପ କରିଛନ୍ତି। ଯେଉଁ ଡକୁମେଣ୍ଟ ଆମ ପାଖରେ ପହଞ୍ଚିଛି ଆସି, ଏ ହେଉଛି ସେଇ ନକଲ କପି। ସିଧାସଳଖ ଏଠି ପ୍ରଶ୍ନ ଉଠୁଛି, ଚଗଲାଙ୍କୁ କିଏ ସାଥ ଦେଉଛି କି? ଆଉ ପୋଷ୍ଟ ଅଫିସରେ ଚଗଲା ଟଙ୍କା ଡିପୋଜିଟ୍ ନ କରି ଏତେ ବଡ଼ ମହା ଘୋଟାଲା କରିଦେଲେ, କ'ଣ କେହି ଜାଣିପାରିଲେନି? ସ୍ଥାନୀୟ ଲୋକ ଜମାକାରୀଙ୍କ କହିବା ଅନୁଯାୟୀ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଛନ୍ତି ଚଗଲା। ଏ ସମ୍ପର୍କରେ ଆମର ପ୍ରତିନିଧି ଦିଲୀପ କୁମାର ନାୟକ ମୁଣ୍ଡୁରୀବେଡ଼ା ଗ୍ରାମର ଜମାକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ସାଧାରଣ ଜମାକାରୀମାନେ।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସବ୍ ଡିଭିଜନର ମୁଣ୍ଡୁରୀବଡ଼ା ପୋଷ୍ଟ ଅଫିସ ବ୍ରାଞ୍ଚର ଚିତ୍ର। ଏଠି ପୋଷ୍ଟ ମାଷ୍ଟର ଚଗଲା ହେମ୍ବ୍ରମଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ, ଲୋକଙ୍କ ଜମା ରାଶିରେ ଦୁର୍ନୀତି। ଲୋକଙ୍କ କହିବା କଥା ହେଉଛି ଯେ ଚଗଲି ହେମ୍ବ୍ରମ ଏଠିକାର ପୋଷ୍ଟ ମାଷ୍ଟର ଲୋକମାନେ ଦୈନିକ କାମ କରି ଯେତିକି ଟଙ୍କା ସଞ୍ଚୟ କରନ୍ତି, ତାର କିଛି କିଛି ବଳକା ଟଙ୍କା ଏଇ ମୁଣ୍ଡୁରୀବଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସରେ ଡିପୋଜିଟ୍ କରନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିକାର ପୋଷ୍ଟ ମାଷ୍ଟର ଚଗଲା ହେମ୍ବ୍ରମ ସେଇ ଟଙ୍କାକୁ ପୋଷ୍ଟ ଅଫିସରେ ଡିପୋଜିଟ୍ ନକରି ଲୋକଙ୍କୁ ନକଲି ଚାଲାଣ ଦେଇ, ନକଲି ରସିଦ ଦେଇ ସେହି ଟଙ୍କାକୁ ଆତ୍ମସାତ କରିଛନ୍ତି। ଲୋକମାନେ କିଏ କାହାର ଝିଅ ବାହାଘର କରିବ ତ କିଏ ପୁଅ ବାହାଘର କରିବ କିମ୍ବା ଘର କରିବା ପାଇଁ ପଇସାକୁ ଅନେଇ ବସିଛନ୍ତି। କିନ୍ତୁ ପ୍ରଶାସନ ତାର ମନମୁଖୀ ଖେୟାଲ ମନୋଭାବ ଯୋଗୁଁ ଲୋକମାନେ ଆଜି ଦୁଃଖର ଦୁର୍ଦ୍ଦଶା ଭୋଗୁଛନ୍ତି। ଆସନ୍ତୁ ଦେଖିବା ଏଠିରେ ଏଇ ମୁଣ୍ଡୁରୀବଡ଼ା ପୋଷ୍ଟ ଅଫିସ ବ୍ରାଞ୍ଚର କିଛି ମହିଳା ଓ ଲୋକମାନେ, ଯେଉଁ ଜମାକାରୀ ଲୋକମାନେ ଜମା ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମୋର ପଇସା 25,000 ଟଙ୍କା ଖାଇଯାଇଛି।
କିଏ ଖାଇଯାଇଛନ୍ତି?
ଚଗଲା ହେମ୍ବ୍ରମ।
ସେ କ'ଣ ଅଛନ୍ତି?
ପୋଷ୍ଟ ମାଷ୍ଟର।
ଆଚ୍ଛା, ଆପଣ ଦୈନିକ କେତେ ଟଙ୍କା ରଖନ୍ତି?
ଦୈନିକ ସାର୍ ମୁଁ ମାସକୁ 5,000, 10,000 ଏମିତି ରଖେ।
ଏମିତି ରଖନ୍ତି? ଆପଣଙ୍କୁ ରସିଦ ଦିଅନ୍ତି କି ନାହିଁ?
ନାଇଁ ସାର୍, ରସିଦ ଦିଅନ୍ତି।
ବହି ଅପଡେଟ୍ କରନ୍ତି କି ନାହିଁ?
ବହି ଅପଡେଟ୍ କରନ୍ତି।
ଆଜ୍ଞା, ମୋର ଥିଲା ଆକାଉଣ୍ଟରେ 78,911 ଟଙ୍କା। ମୁଁ ପୋଷ୍ଟ ମାଷ୍ଟର ଘରକୁ ବି ଯାଇଥିଲି, ତାକୁ ପାଇ ନ ପାଇ ଖାତା ବି ମୋର ସାର୍ ଦେଇନାହାନ୍ତି। ସେ ଆମର ଓଭରସିୟର ତାକୁ ସାର୍କୁ ବି ଆମେ ଜଣେଇଛୁ, ମୋର ଆପ୍ଲିକେସନ୍ ବି ଦେଇଥିଲି ବି ସାର୍କୁ। ସାର୍ କହିଲେ ମୁଁ 14-15 ତାରିଖ ତାଙ୍କର ଟୋଟାଲ ତୁମର ପଞ୍ଚାୟତର ଯେତିକି ହଡ଼ପ ହେଇଛି ତାର ଇନଭେଷ୍ଟିଗେସନ୍ କରିବୁ ଆମେ, ଆସିଲା ପରେ ଯାହା କିଛି ଆମେ ଡିସିସନ୍ ନେବୁ ବୋଲି ସେ ବି କହିଥିଲେ। ତାପରେ ସାର୍ ଏବେ ଯାକେ କୌଣସି ପଦକ୍ଷେପ ସେ ନେଇନାହାନ୍ତି ଏବେ ଏପର୍ଯ୍ୟନ୍ତ।
ଏବଂ ଖାତା ପୋଷ୍ଟ ଚଗଲା ହେମ୍ବ୍ରମ ପଇସା ଖାଇ ଦେଉଥିବାର ସେ ଅଭିଯୋଗ ଅଛି। ଫିକ୍ସ 1 ଲକ୍ଷ ଟଙ୍କା, ଗୋଟେ 10, ଗୋଟେ 20, ଗୋଟେ 30, ଖାତା ତିନିଟା।
ସେ ପୋଷ୍ଟମାଷ୍ଟର ଆକ୍ଚୁଆଲି ଆମର ବିଧବା ଏବଂ ଅବଳା ଦୁର୍ବଳା ଲୋକ ଦେଖିଲେ ସେ ତାର ଅତ୍ୟାଚାର ଚଲେଇଛି। ବହୁତ ଦିନ ହେଲା ଲୋକ ପଇସା ଏଠି ଡିପୋଜିଟ୍ କରି ନିଜର ବଳକା ରାଶି ଆଣି ଡିପୋଜିଟ୍ କରନ୍ତି। ସେ ତାକୁ ଫଲ୍ସ ରସିଦ ଦେଇ ସେ ପଇସାକୁ ଆତ୍ମସାତ କରିଛି ବୋଲି ଶୁଣାଯାଉଛି ଏବଂ ସେମାନଙ୍କର ଅଭିଯୋଗରୁ ଜଣାପଡ଼ୁଛି ନିଶ୍ଚିତ ମାନେ ସେ ତାର ଆତ୍ମସାତ କରିକି ଏବେ ଗୋପନ ଅବସ୍ଥାରେ ଅଛି। ପ୍ରଶାସନ ଆଜ୍ଞା, ସମସ୍ତେ ତ ଯାଇକି ପ୍ରଶାସନ ଆଗରେ ହାର ମାନି ସାରିଲେଣି, କାରଣ ସେ ଦିନ ପରେ ଦିନ ଗଡ଼େଇ ଚାଲିଛି, ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଇନାହାନ୍ତି। ଏହା ଏପର୍ଯ୍ୟନ୍ତ ଏତିକି ମୋ ନଲେଜରେ ଅଛି।
ଏ ବିଷୟରେ ମୁଣ୍ଡୁରୀବେଡ଼ା ଗ୍ରାମର ଜମାକାରୀମାନେ ପ୍ରଶାସନ ତଥା ପୋଷ୍ଟାଲ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ଓ ଓଭରସିଜ୍କୁ ଜଣାଇଥିଲେ ମଧ୍ୟ କୌଣସି ବି ସମାଧାନ ହୋଇପାରିଲା ନାହିଁ। ପୋଷ୍ଟ ଅଫିସରେ ଡିପୋଜିଟ୍ ହୋଇଥିବା ଟଙ୍କାକୁ କିପରି ଫେରି ପାଇବୁ, ସେହି ଚିନ୍ତାରେ ମୁଣ୍ଡୁରୀବେଡ଼ା ଗାଁର ଲୋକମାନେ ଚିନ୍ତିତ ଅଛନ୍ତି। ସେପଟେ ପୋଷ୍ଟମାଷ୍ଟର ଚଗଲା ହେମ୍ବ୍ରମ ଫେରାର ହୋଇଯାଇଛନ୍ତି। ତାଳଚେର ପୋଷ୍ଟାଲ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କର ପ୍ରତିକ୍ରିୟା ନେବାକୁ ଆମର ପ୍ରତିନିଧି ବାରମ୍ବାର ଚାହିଁଥିଲେ ମଧ୍ୟ କୌଣସି ବି ଯୋଗାଯୋଗ ହୋଇପାରିନାହିଁ। ଏପରିକି ଫୋନ୍ ମଧ୍ୟ ରିସିଭ୍ କରିନାହାନ୍ତି। ମୁଣ୍ଡୁରୀବେଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସର ଦାୟିତ୍ୱରେ ଥିବା ଓଭରସିୟରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି। ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଓଭରସିୟରଙ୍କ ବାବୁ ମହାଶୟ।
ଆପଣଙ୍କ ବ୍ରାଞ୍ଚ ଯେଉଁ ଯାଉଛି ସରକାର ପାଲଲହଡ଼ା ମୁଣ୍ଡୁରୀବଡ଼ା ପୋଷ୍ଟ ବ୍ରାଞ୍ଚରେ ଚଗଲା ହେମ୍ବ୍ରମ ଆପଣଙ୍କ ଅଧୀନରେ ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି। ସେଠି ଅଭିଯୋଗ ହେଉଛି ଯେ ଗ୍ରାମବାସୀଙ୍କର ଜମାକାରୀ ଯେତେ ଲୋକ ଅଛନ୍ତି, ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ସେ ଆତ୍ମସାତ କରିଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଆମର ଅଥରିଟି ଅଛନ୍ତି, ସେ ତାଙ୍କର କହିବେ।
ନାଇଁ, ଆପଣଙ୍କୁ ଦରଖାସ୍ତ ଦ୍ୱାରା ଅବଗତ କରିଥିଲେ। ଆପଣ ପାଲଲହଡ଼ା ସର୍କଲ ଦାୟିତ୍ୱରେ ଅଛନ୍ତି। ଆପଣ କାଲି ବି ଯାଇଥିଲେ, କାଲି ଯେଉଁ ଯାଇଥିଲେ ମୁଣ୍ଡୁରୀବଡ଼ା ଗ୍ରାମକୁ, କ'ଣ ଆପଣ ତଦନ୍ତ କଲେ?
କାଲି ମୁଁ ଯାଇନି, କାଲି ମୁଁ ପାଲଲହଡ଼ା ଯାଇଥିଲି।
ପାଲଲହଡ଼ା ଯାଇଥିଲେ। ଏବେ ମୋତେ କହିଲେ ବା ଆପଣ ଯାଇଥିଲେ ମୁଣ୍ଡୁରୀବଡ଼ା ଗ୍ରାମକୁ।
ମୁଣ୍ଡୁରୀବେଡ଼ା ବିଷୟରେ ପଚାରିଲି ନା ଆଉ।
ନାଇଁ, ମୁଣ୍ଡୁରୀବଡ଼ା ଆପଣ ଯାଇଥିଲେ।
ସାର୍ ଦେବେ, ଆଉ ସେ ତାଙ୍କର ଦେବେ ଆପଣଙ୍କୁ ରିପୋର୍ଟ।
ନାଇଁ, ଠିକ୍ ଅଛି। ଆପଣ ଯେଉଁ ଯାଇଥିଲେ କାଲି, କ'ଣ ତଦନ୍ତ କଲେ କହୁନାହାନ୍ତି?
ମୁଁ କିଛି କାଲି କରିନି। କାଲି ମୁଁ କିଛି କରିନି ମୁଣ୍ଡୁରୀବେଡ଼ା ବିଷୟରେ।
ଆପଣ ନିଜେ ଏବେ କହିଲେ ବା ମୋତେ ଯେ ମୁଁ ଯାଇଥିଲି କାଲି।
ଯାଇଥିଲି, ପାଲଲହଡ଼ା ଯାଇଥିଲି ନା।
ପାଲଲହଡ଼ା ଯାଇଥିଲେ ଯେ ମୁଣ୍ଡୁରୀବଡ଼ା ବ୍ରାଞ୍ଚ ତ ସ୍ପେଶାଲ ଯାଇଥିଲେ ନା ଆପଣ ତଦନ୍ତ କରି ଯେ ଲୋକମାନଙ୍କୁ କ'ଣ କହିଲେ ଆପଣ?
ପଚାରନ୍ତୁନି, ସାର୍ ଦେବେ, ଏଇଠି ଦେବେ। ସାର୍ ଯାହା କହିବେ ସେ କହିବେ, ସେ ଆମର ଅଥରିଟି।
ସାର୍ଙ୍କୁ ତ ଆମେ ପଚାରିବୁ, ଆପଣ କାଲି କ'ଣ ତଦନ୍ତ କଲେ?
କାଲି ମୁଁ କିଛି କରିନି, କାଲି ମୁଁ ପାଲଲହଡ଼ା ଯାଇଥିଲି।
ଆପଣ ଏ ଭିତରେ ଅବଗତ ଅଛନ୍ତି କି ନାହିଁ?
ହଁ, ଟିକେ ଟିକେ ଜାଣିଛି, ସାର୍ ଦେବେ।
ଆପଣଙ୍କ ସର୍କଲରେ ହେଉଛି, ଆପଣ ଜାଣିନାହାନ୍ତି କେମିତି? ଲୋକ ତ କହୁଛନ୍ତି ଓଭରସିୟରକୁ ଆମେ ଦରଖାସ୍ତ କରିଛନ୍ତି, ଇନ୍ସପେକ୍ଟରକୁ ଦରଖାସ୍ତ କରିଛନ୍ତି।
ମୁଁ କ'ଣ ମାଲିକ?
ହେଁ?
ମୁଁ କ'ଣ ମାଲିକ?
ନାଇଁ, ମାଲିକ ତ ନାହିଁ। ଆପଣ ଯାହା ଜାଣିଛନ୍ତି ଯେ ପ୍ରକୃତ ଚଗଲା ହେମ୍ବ୍ରମ ପଇସା ଆତ୍ମସାତ କରିଛି ବୋଲି ଆପଣ ଜାଣିଛନ୍ତି ନାହିଁ?
ମତେ କିଛି ସାର୍ ଦେବେ ବାଇଟ୍, ମତେ କିଛି କହିବେନି। ସାର୍ ଅଛନ୍ତି ସବୁଦିନ ମାଲିକ, ସେ କହିବେ ଯାହା କହିବେ।
ଆପଣଙ୍କ ନାଁଟା ସାର୍ କହିଲେ?
ଅଶୋକ କୁମାର ପ୍ରଧାନ।
କେଉଁ ପୋଷ୍ଟରେ ଆପଣ ଅଛନ୍ତି?
ଓଭରସିୟର ମାଇଲ୍ସ।
ଓଭରସିୟର ପାଲଲହଡ଼ା ସର୍କଲ ଦାୟିତ୍ୱରେ ଅଛନ୍ତି।
ମୁଁ ପାଲଲହଡ଼ା ଖମାର।
ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଜମାକାରୀ ଲୋକମାନେ ପ୍ରଶାସନ ତଥା ତାଳଚେର ଇନ୍ସପେକ୍ଟରଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ କେମିତି ଏହାର କୌଣସି ବି ସମାଧାନ ହେଉନାହିଁ? ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନ ଜାଣିଶୁଣି ପୋଷ୍ଟମାଷ୍ଟର ଚଗଲା ହେମ୍ବ୍ରମକୁ ଘଣ୍ଟ ଘୋଡ଼ାଉଛନ୍ତି କି? କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମୁହଁ ଖୋଲିବାକୁ ଚାହୁଁନାହାନ୍ତି ଇନ୍ସପେକ୍ଟର? କ୍ୟାମେରା ଆଗରେ କିଛି କହିବା ପାଇଁ କାହିଁକି ଚାହୁଁନାହାନ୍ତି? ବା କ୍ୟାମେରା ଆଗରେ କିଛି କହିଲେ ଡିପାର୍ଟମେଣ୍ଟର କଥା ପଦାରେ ପଡ଼ିଯିବ କି ବୋଲି ଇନ୍ସପେକ୍ଟର ସଞ୍ଜୀବ କୁମାର ପ୍ରଧାନ ଭାବୁଛନ୍ତି କି? ଯଦି ଏତେ କଥା ଭାବୁଛନ୍ତି, ତାହେଲେ ଏ ସାଧାରଣ ଲୋକମାନେ ଜମା ଟଙ୍କା କେମିତି ଫେରି ପାଇବେ? ଏହା ମଧ୍ୟ ବଡ଼ ପ୍ରଶ୍ନ। ଅଫତାବ ନ୍ୟୁଜ୍ ଏ ଯେଉଁ ତଥ୍ୟ ସଂଗ୍ରହ କରିଛି, ଅଫତାବ ନ୍ୟୁଜ୍ ଲଗାତାର ଭାବେ ତଥ୍ୟ ପରିବେଷଣ କରୁଥିବା ବା ଏ ତଥ୍ୟ ଲୋକଙ୍କ ସାମ୍ନାକୁ ଆଣୁଥିବ। ଚଗଲା କେଉଁଠି ଅଛି? ତୁମୁଡ଼ିବନ୍ଧ ଗ୍ରାମର କିଛି ଲୋକମାନେ ପୋଷ୍ଟ ଅଫିସରେ ଡିପୋଜିଟ୍ ଟଙ୍କା କେମିତି ଫେରି ପାଇବେ, ତାର ପଦକ୍ଷେପ ନିଆଯାଉନାହିଁ କାହିଁକି? ଏମିତି ଅନେକ ପ୍ରଶ୍ନ ସାଧାରଣ ଚର୍ଚ୍ଚାକୁ ଆସୁଛି। ଏ ତମାମ ପ୍ରଶ୍ନ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମର ଏ ଖବର ଢେଙ୍କାନାଳ ସୁପରିଟେଣ୍ଡେଣ୍ଟ ଯଦି ଦେଖୁଥିବେ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଉ ଏ ଖବର ଅଫତାବ ନ୍ୟୁଜ୍ ଲଗାତାର ପରିବେଷଣ କରିବ ଯେ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଟଙ୍କା ଫେରି ପାଇନାହାନ୍ତି ବା ଯେ ପର୍ଯ୍ୟନ୍ତ ସେ ଚଗଲାକୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଏ ଖବର ଆମେ ବାରମ୍ବାର ପ୍ରସାରଣ କରିବୁ। କେନ୍ଦ୍ର ସରକାର ପୋଷ୍ଟ ଅଫିସରେ ଟଙ୍କା ଜମା କରିବା ଲାଗି ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଥିବା ବେଳେ ଏଠି ସରକାରୀ କର୍ମଚାରୀମାନେ ଜମା ହୋଇଥିବା ଟଙ୍କାକୁ ହଡ଼ପ କରି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଯଦି ଏଫଆଇଆର୍ ଦେବାକୁ ଯାଉଛୁ, ତାହେଲେ ଏଫଆଇଆର୍ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କାହିଁକି ଇନ୍ସପେକ୍ଟର ବାବୁ ଏଠି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହା ଉପରୁ ଚାପ ପଡ଼ୁଛି କି? ଚଗଲାକୁ କାହିଁକି ଗିରଫ କରାଯାଉନି? ଏହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆଉ ଏ ସାଧାରଣ ଜନତା, ଯେଉଁ ସାଧାରଣ ଲୋକମାନେ ଯେଉଁ ପୋଷ୍ଟ ଅଫିସରେ ଟଙ୍କା ରଖିଛନ୍ତି, ସେ ଟଙ୍କା ସେ କେମିତି ପାଇବେ? ସେ ଟଙ୍କା ତାଙ୍କୁ କିଏ ଫେରାଇବ? ପୂର୍ବରୁ ଲଗାତାର ଭାବେ ଚିଟଫଣ୍ଡ ମାନେ ବହୁତ ଟଙ୍କା ଏମିତି ଯାଇଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ରାଜରାସ୍ତାକୁ ଆପଣେଇ ନେଉଛନ୍ତି ନିଜ ଟଙ୍କା ଫେରି ପାଇବା ପାଇଁ। ଆଉ ଏ ସାକ୍ଷାତ ପୋଷ୍ଟ ଅଫିସ ସଂସ୍ଥା, ଏ କେନ୍ଦ୍ର ସରକାରଙ୍କର ପୋଷ୍ଟ ଅଫିସ, ଯଦି କେନ୍ଦ୍ର ସରକାର କହୁଛି ପୋଷ୍ଟ ଅଫିସରେ ଟଙ୍କା ରଖିବାକୁ, ତାହେଲେ ଏମାନେ ଟଙ୍କା ରଖୁଛନ୍ତି, ସରକାରୀ ବାବୁମାନେ ହଡ଼ପ କରିନେଉଛନ୍ତି। ଆମର ପ୍ରତିନିଧି ତାଳଚେର ଡାକ ନିରୀକ୍ଷକଙ୍କର ପ୍ରତିକ୍ରିୟା ନେବା ପାଇଁ କାର୍ଯ୍ୟାଳୟରେ ଗତକାଲି ଦିନ 11ଟା ଠାରୁ ଦିନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ଅଫିସକୁ ଆସିନଥିଲେ ନିରୀକ୍ଷକ ବାବୁ ମହାଶୟ। ବାରମ୍ବାର ଇନ୍ସପେକ୍ଟରଙ୍କ ମୋବାଇଲକୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ କି ପରେ ମଧ୍ୟ ସେ କଲ୍ ବ୍ୟାକ୍ ମଧ୍ୟ କରିନଥିଲେ। ତାଳଚେର ଉପମଣ୍ଡଳର ଡାକ ନିରୀକ୍ଷକ ପଦବୀରେ ରହି ଜଣେ ଗଣମାଧ୍ୟମ ପ୍ରତିନିଧିକୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁନାହାନ୍ତି କାହିଁକି, ତାହା ଏଠି ବଡ଼ ପ୍ରଶ୍ନ। ଏ ଯେଉଁ ଜମାକାରୀ ଅଛନ୍ତି, ଏମାନଙ୍କର ଟଙ୍କା ଏମାନେ କେମିତି ଫେରି ପାଇବେ? ଯଦି ଚଗଲା ହେମ୍ବ୍ରମକୁ ଗିରଫ କରାଯାଉନି, ଯେଉଁ ଚଗଲା ହେମ୍ବ୍ରମ ଅଛି ତାକୁ ଖୋଜୁନାହାନ୍ତି ଇନ୍ସପେକ୍ଟର ବାବୁ ମହାଶୟ, ତାହେଲେ ଟଙ୍କା କିଏ ଫେରାଇବ? ତାହେଲେ ଟଙ୍କା ସେମାନେ କେମିତି ପାଇବେ? ଯେଉଁ ସାଧାରଣ ଜନତା ପୋଷ୍ଟ ଅଫିସ ଉପରେ ଭରସା ରଖିକି ଏତେ ଟଙ୍କା ସେ ଡିପୋଜିଟ୍ କରିଥିଲା, ସେ ଟଙ୍କା ସେ କେମିତି ପାଇବ? ଯଦି ପ୍ରଶାସନ ସ୍ତରରେ ତତ୍ପରତା ନ ଦେଖାଯିବ, ଚଗଲା ଫେରି ପାଇବ କି ନା ଚଗଲା ଫେରି ଆସିବ କି? ତାହେଲେ ତମାମ ଟଙ୍କା ଯେଉଁମାନେ ରଖିଛନ୍ତି, ଏ ଟଙ୍କା ସେମାନେ କେମିତି ଫେରି ପାଇବେ? ଏହା ମଧ୍ୟ ବଡ଼ ପ୍ରଶ୍ନ। ଆଉ ଏ ଖବର ଆମେ ଲଗାତାର ପରିବେଷଣ କରିବୁ ଯେ ପର୍ଯ୍ୟନ୍ତ ଏ ସାଧାରଣ ଜନତା ତାଙ୍କର ହକ୍ ଟଙ୍କା ପାଇନାହାନ୍ତି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଫତାବ ନ୍ୟୁଜ୍ ରହୁଛି, ନମସ୍କାର।